ନମସ୍କାର ଦର୍ଶକ ବନ୍ଧୁମାନେ, ମୋ ଚ୍ୟାନେଲ୍ ଭିଲେଜ୍ କୁକିଂ ଫର୍ ୟୁକୁ ଆପଣମାନଙ୍କୁ ସ୍ୱାଗତ। ଏଇଭଳି ଭାବେ ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହିଁଥିଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। ଆସନ୍ତୁ ବର୍ତ୍ତମାନ ପ୍ରସ୍ତୁତ କରିବା ଫୁଲକୋବି ଆଳୁ କଷା। ଫୁଲକୋବି ଆଳୁ କଷାକୁ ଆମେ ରୁଟି ଭାତ ସହିତ ଖୁସିରେ ଖାଇପାରିବା। ଆସନ୍ତୁ ବର୍ତ୍ତମାନ ପ୍ରସ୍ତୁତ କରିବା। ଗୋଟେ ଫୁଲକୋବିକୁ ବଡ଼ ବଡ଼ ସାଇଜ୍ର କାଟି ନେବା। ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁକୁ କାଟି ନେବା। ଦୁଇଟି ଟମାଟୋକୁ, ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଛୋଟ ଛୋଟ କରି କାଟି ନେବା। ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ସରୁ ସରୁ କରି କାଟି ନେବା। 1 ଇଞ୍ଚ ଅଦା, ଗୋଟେ ବୁଦା ରସୁଣକୁ ଭଲ ଭାବେ ବାଟି ନେବା। ବର୍ତ୍ତମାନ ଚୁଲି ଲଗେଇ କରେଇ ବସେଇ ନେବା। କରେଇଟି ତାତିଗଲା ପରେ ସେଥିରେ କୋବି ଭାଜିବା ପାଇଁ ତେଲ ଦେଇଦେବା। ବର୍ତ୍ତମାନ ତେଲଟି ତାତି ଆସିଲାଣି, ସେଥିରେ କୋବିକୁ ପକାଇ ଭଲ ଭାବେ ଭାଜି ନେବା। କୋବିକୁ ଭଲ ଭାବେ ଲାଲ ଲାଲ କରି ଭାଜି ନେବା। ସେଥିରେ ଅଧ ଚାମଚ ହଳଦୀ ଗୁଣ୍ଡ ପକାଇ କୋବିକୁ ଭଲ ଭାବେ ଭାଜି ନେବା। ବର୍ତ୍ତମାନ କୋବିଟି ଦେଖନ୍ତୁ ଭଲ ଭାବେ ଭାଜି ହେଇ ଆସିଲାଣି। ଏଇଭଳି ଭାବେ ଲାଲ ଲାଲ ପକାଇ କୋବିକୁ ଭଲ ଭାବେ ଭାଜି ନେବା। ବର୍ତ୍ତମାନ ଗୋଟେ ପ୍ଲେଟ୍କୁ କୋବିକୁ ବାହାର କରି ନେବା। କୋବିଟି ଭଲ ଭାବେ ସିଝି ଭାଜି ହେଇସାରିଲାଣି। ବର୍ତ୍ତମାନ ତାକୁ ବାହାର କରିସାରି ସେଥିରେ ବଳକା ତେଲରେ ଆଳୁକୁ ଭାଜି ନେବା। ଆଳୁକୁ ଭଲ ଭାବେ ଲାଲ ଲାଲ କରି ଭାଜି ନେବା। ବର୍ତ୍ତମାନ ଆମ ଆଳୁଟି ଭଲ ଭାବେ ଭାଜି ହୋଇ ଆସିଲାଣି। ଆଳୁକୁ ବାହାର କରିନେଇ କରେଇରେ ମସଲା ପ୍ରସ୍ତୁତ କରିବା ପାଇଁ ତେଲ ଦେଇନେବା। ବର୍ତ୍ତମାନ ତେଲଟି ଗରମ ହେଇ ଆସିଲାଣି। ସେଥିରେ ଅଳ୍ପ ଟିକେ ଜିରା, ଗୋଟେ ବଡ଼ ସାଇଜ୍ର ଡାଲଚିନି, 3ଟି ଲବଙ୍ଗ, 4ଟି ଗୋଲମରିଚ, 2ଟି ଗୁଜୁରାତି ପକାଇ ଭଲ ଭାବେ ଫୁଟେଇ ନେବା। ସିମ୍ ଜାଳରେ ଏଇ ଫୁଟଣକୁ ଫୁଟେଇବା ଆମେ, ନହେଲେ ସେ ପୋଡ଼ି ଯାଇପାରେ। ବର୍ତ୍ତମାନ ଦେଖନ୍ତୁ ଆମର ଡାଲଚିନି, ତେଜପତ୍ର, ଗୁଜୁରାତି, ଲବଙ୍ଗ ଭଲ ଭାବେ ଫୁଟି ହୋଇ ଆସିଲାଣି। ସେଥିରେ କାଟିକି ରଖିଥିବା ପିଆଜକୁ ପକାଇ ନେବା। ପିଆଜକୁ ଭଲ ଭାବେ ଭାଜି ନେବା। ବର୍ତ୍ତମାନ ଆମ ପିଆଜଟି ଭଲ ଭାବେ ଭାଜି ହୋଇ ଆସିଲାଣି। ସେଥିରେ କାଟିକି ରଖିଥିବା ଟମାଟୋକୁ ପକାଇ ନେବା। ଟମାଟୋଟି ସିଝି ନରମ ହେଲା ପର୍ଯ୍ୟନ୍ତ ଟମାଟୋକୁ ଭଲ ଭାବେ ପିଆଜ ସହିତ କଷି ନେବା। ସେଥିରେ ଅଳ୍ପ ଅଳ୍ପ ଟିକେ ଲୁଣ ପକାଇ ଟମାଟୋ ପିଆଜକୁ ଭଲ ଭାବେ ଭାଜି ଭାଜି କଷେଇ ନେବା ମସଲାଟିକୁ। ବର୍ତ୍ତମାନ ଆମ ଟମାଟୋଟି ଭଲ ଭାବେ ଭାଜି ହୋଇ ଆସିଲାଣି। ସେଥିରେ ବାଟିକି ରଖିଥିବା ଅଦା ରସୁଣ ପେଷ୍ଟକୁ ଦେଇନେବା। ଅଦା ରସୁଣ ପେଷ୍ଟକୁ ଭଲ ଭାବେ ମସଲା ସହିତ କଷି ନେବା, ଯେମିତିକି ଅଦା ରସୁଣର କଞ୍ଚା ବାସ୍ନାଟା ପଳାଇବ, ସେଇଭଳି ଭାବେ ଭଲ ଭାବେ କଷି ନେବା ମସଲାଟିକୁ। ଏଇଭଳି ଭାବେ ଫୁଲକୋବି ଆଳୁ କଷା ନିଶ୍ଚିନ୍ତ ଘରେ ପ୍ରସ୍ତୁତ କରନ୍ତୁ, ଦେଖିବେ ବହୁତ ଭଲ ଲାଗିବ।
ବର୍ତ୍ତମାନ ମସଲାଟିକୁ ଭଲ ଭାବେ କଷି ନେବା। ସେଥିରେ ଅଧେ ଚାମଚ ଧନିଆ ଗୁଣ୍ଡ, 1 ଚାମଚ ଲଙ୍କା ଗୁଣ୍ଡ, ଅଧେ ଚାମଚ ହଳଦୀ ଗୁଣ୍ଡ, ଅଧେ ଚାମଚ ଜିରା ଗୁଣ୍ଡ ପକାଇ ମସଲାଟିକୁ ଭଲ ଭାବେ କଷି ନେବା। ସେଥିରେ ମସଲାରେ ଅଳ୍ପ ଟିକେ ପାଣି ଦେଇ ମସଲାଟା ଭଲ ଭାବେ ଗ୍ରେଭି ହେବା ପାଇଁ ତାକୁ ଭଲ ଭାବେ କଷି ନେବା। ଦେଖନ୍ତୁ, ଆମ ମସଲାଟି ଭଲ ଭାବେ କଷି ହୋଇ ଆସିଲାଣି। ସେଥିରେ ଭାଜି ରଖିଥିବା କୋବି ଆଉ ଆଳୁକୁ ଦେଇଦେବା। ବର୍ତ୍ତମାନ କୋବି ଆଳୁକୁ ମସଲା ସହିତ 5-10 ମିନିଟ୍ ଭଲ ଭାବେ କଷି ନେବା, ଯାହାଫଳରେ କି କୋବି କଷାଟି ଖାଇବାକୁ ବହୁତ ଭଲ ଲାଗିବ। ଦେଖନ୍ତୁ, ଏଇଭଳି ଭାବେ କୋବି ଆଳୁକୁ କଷି ନେବା। ମସଲାଟିରୁ ତେଲ ନ ବାହାରିଲା ପର୍ଯ୍ୟନ୍ତ କୋବି ଆଳୁକୁ ମସଲା ସହିତ ଭଲ ଭାବେ କଷିବା। ଦେଖନ୍ତୁ, ଆମ କୋବି ଆଳୁରୁ ତେଲ ବାହାରି ଆସିଲାଣି, ମସଲା ସହିତ ଭଲ ଭାବେ କଷି ହୋଇ ଆସିଲାଣି। ଏଇଭଳି ଭାବେ କୋବି ଆଳୁ କଷା ପ୍ରସ୍ତୁତ କରି ରୁଟି ଆଉ ଭାତ ସହିତ ଖୁସିରେ ଖାଆନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ସେଥିରେ ଅଳ୍ପ ଟିକେ ଗରମ ମସଲା ପକାଇ ଘାଣ୍ଟି ନେବା। ସେଥିରେ ଅଳ୍ପ ଧନିଆ ପତ୍ର ପକାଇ ଭଲ ଭାବେ ଘାଣ୍ଟି ନେବା। ଏଇ କୋବି ଆଳୁ କଷାରେ ସବଜି ମସଲା ଅଧେ ଚାମଚ ନିଶ୍ଚିନ୍ତ ପକାଇବେ, ଦେଖିବେ କୋବି ଆଳୁ କଷାଟି ବହୁତ ଭଲ ଲାଗିବ। ବର୍ତ୍ତମାନ କୋବି ଆଳୁଟି ଆମର ମସଲା ସହିତ ଭଲ ଭାବେ କଷି ହୋଇଗଲାଣି। ଦେଖନ୍ତୁ, ଏଇଭଳି ଭାବେ କୋବି ଆଳୁ କଷା ପ୍ରସ୍ତୁତ କରନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ଯଦି ମୋ କୋବି ଆଳୁ କଷା ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚୟ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଏଇଭଳି ଭାବେ କୋବି ଆଳୁ କଷାଟି ନିଶ୍ଚିନ୍ତ ପ୍ରସ୍ତୁତ କରନ୍ତୁ। ରହୁଛି, ନମସ୍କାର।